ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। Happy Sunday to all. ତ ମୁଁ ପାର୍ଲରକୁ ଆସିଗଲି। ଏବେ ଆସିକି ଦୁଇ ଜଣଙ୍କର, ଜଣଙ୍କର ହେୟାର କଟ୍ ଆଉ ଆଇବ୍ରୋ ବନେଇଛି। ଟିକେ ବସିକି ଗାୟତ୍ରୀ ମନ୍ତ୍ର ଲେଖିଲି, ବସିଛି, ସଣ୍ଡେକୁ ଏନ୍ଜୟ କରୁଛି। ଆଉ ହାପି ସଣ୍ଡେ ଟୁ ଅଲ୍। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ମୁଁ ଆଜି ବି ପୁଣି କରିଛି ପଖାଳର ପ୍ରୋସେସିଂ। ତ ମୁଁ କ'ଣ କଲି, ସକାଳେ ଭାତକୁ ବସେଇଦେଲି, ଭାତକୁ ବସେଇକି ଇଏ ଗାଳିଦେଲି। ତ ଇଏ ଯେଉଁ ପେଜକୁ ମୁଁ ଅଲଗା ରଖିଛି ଡେକ୍ଚିରେ। ଇଏ ଭାତ ଥଣ୍ଡା ହେଇଗଲେ ମୁଁ ଏଇ ପେଜକୁ ଆଣିବି, ଡାଇରେକ୍ଟ ଢାଳିଦେବି ଭାତରେ। ଆଉ ତାପରେ ପୁଣି ପାଣି ଯେତିକି ଦରକାର ଦେଇକରି ତାକୁ ରଖିଦେବି। ତ ପଖାଳ ପାଇଁ ମୁଁ କ'ଣ ବନେଇଛି, ପିଆଜ ସାଇ ତାକୁ କରୁଛି, ଭାଜୁଛି। ଇଆଡ଼େ ଛୁଇଁ ଆଳୁ ବେସର। ତ ଏଇଟା ଦ୍ୱିପହର ଖାନା, 2ଟା ବେଳେ ଏଇଟା ଖାଇବୁ, ଛୁଇଁ ଆଳୁ ବେସର। ଏଇଟା ସକାଳ ଖାଇବା ପାଇଁ ମୁଁ କରିଥିଲି ଆଳୁ ତରକାରୀ, ପରଟା ଆଉ ସିମିଆ। ଏଇଟା ସକାଳ ଖାଇବା ପାଇଁ। ତ ମୋ ମମି ଡାଡ଼ି ଖାଇସାରିଲେଣି, ମୋ ପୁଅ ବି ଖାଇସାରିଲାଣି। ତ ଦ୍ୱିପହର ପାଇଁ ପଖାଳ ପାଇଁ ଏଇଟା ରଖିଛି, କଲରା ଗୋଳେଇକି ରଖୁଛି। ମୁଁ ସବୁ କଥା ଗୋଳେଇ ଦେଇଥାଏ, ତ ଆସିଲେ ଛାଣିଲେ ସାଙ୍ଗେ ସାଙ୍ଗେ ହେଇଯିବ। କଲରା ଚିପ୍ସ କରିବି। ତ ଏପଟେ ମୁଁ ମାଛ ଚଚଡ଼ି, ମୋର ପ୍ରିୟ ମାଛ ଚଚଡ଼ି କରିସାରିଲିଣି। ତ ସେଟା ଇଏ ପଖାଳଟା ଏତେ ବାସି ନୁହଁ ନା, ତ ସେଥିପାଇଁ ମୁଁ କରିଛି ଧନିଆ ଚଟଣି, କଲରା ଚିପ୍ସ, ମାଛ ଚଟଣି। ଏପଟେ ମୁଁ ବସେଇଛି ପିଆଜ ସାଇ, ତାକୁ ବରା କରୁଛି। ଏପଟେ ଛୁଇଁ ଆଳୁ ବେସର, ତାପରେ ଶାଗ ରଖିଛି, ଶାଗ କରିବି। ଆଉ ମମି ଯଦି ଖାଇବେ ତାଙ୍କର ପାଇଁ ବାଇଗଣ ପୋଡ଼ିଦେବି। ଆଉ ପୋଡ଼ିକି ଛୋଟ ପିଆଜ ବି ରଖିଛି, ଛୋଟ ପିଆଜ ବି କରିବି। ମୋ ପୁଅକୁ ସିଆଡ଼େ ଟାସ୍କ ଦେଇଦେଇଛି। ମୋ ପୁଅକୁ କେବଳ ମୁଁ ହିନ୍ଦୀ ଆଉ ଓଡ଼ିଆ ପଢ଼ାଏ, ତ ଅନ୍ୟ ସବଜେକ୍ଟ ପଢ଼ାଇବା ପାଇଁ ମୋ ପାଖରେ ସମୟ ନଥାଏ। ତାକୁ ଟିଚର୍ ରଖିଛି ଅଲଗା। ହିନ୍ଦୀ ଓଡ଼ିଆଟା ମୁଁ ଟିକେ ଦେଖେ ତାକୁ। ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼ିବ। ଇଏ ହେଇଗଲା। ମୁଁ ୟାକୁ ଚାଉଳ ମଣ୍ଡ ଦେଇକିରି ପିଆଜ ସାଇଁ ତାକୁ ଭାଜୁଛି। ସବୁ ଦିଦିମାନେ ଆସ ଖାଇବ। Happy Sunday. ସଣ୍ଡେରେ ଟେଷ୍ଟି ଟେଷ୍ଟି ଖାଇବା। ମୋର ପଖାଳ ପ୍ରିୟ, ମୁଁ ତ ଖାଇପାରେନି, ବାସି ପଖାଳ ଖାଇଲେ ଥଣ୍ଡା ହେବ, ତ ସେଥିପାଇଁ ମୁଁ ସକାଳରେ ପଖାଳ ସବୁବେଳେ ବନେଇକିରି ଖାଏ। ତ ଇଏ ପେଜ ଯେଉଁଟା ମିଶେଇଲେ, ପେଜ ମିଶେଇକି ଭାତ ପାଣି ଦେଇକି ମିଶେଇଲେ ବହୁତ ଟେଷ୍ଟି ଲାଗେ, ଲାଗେନି ସଜ ପଖାଳ ଭଳିଆ। ତ ଯେଉଁମାନେ ଥଣ୍ଡା ଦେହ ଖାଇପାରୁନାହାନ୍ତି ବାସି ପଖାଳ, ତ ମୋରି ପରିକା ଟ୍ରିକ୍ ବନେଇକିରି ଖାଆନ୍ତୁ, ବଢ଼ିଆ ଲାଗିବ। ଇଏ ମୁଁ ଛାଣୁଛି। ମୁଁ ଖାଲି ଆସିଲେ କଲରା ଚିପ୍ସ କେବଳ କରିବି। କଲରା ଚିପ୍ସଟା ଗରମ ଗରମ ଭଲ ଲାଗେ। ଆଉ ସବୁଗୁଡ଼ା ଆସିକିରି ରଖିଲା ବେଳକୁ ପୁଣି ଶାଗ ଭାଜିବି, ତ ହେଇପାରିବନି। ସେଥିପାଇଁ ମୁଁ ଅଧା ଗୁଡ଼ାଏ କାମ ସାରି ଦେଇକି ଯାଉଛି। ମୁଁ ଦେଖେଇଲି, ଏ ପେଜଟାକୁ ମୁଁ ଢାଳିଦେଲି ପଖାଳ ଭାତରେ। ତାପରେ ଢାଳିବି ପାଣି। କେମିତି ମୁଁ ପଖାଳ କରେ ଦେଖାଉଛି। ତ ଇଏ ପାଣି ଦେଇଦେଲି, ପେଜ ଆଗେ ଦେଇ ଦେଇଥିଲି, ତାପରେ ପାଣି ଦେଇଦେଲି। ଇଏ ପଖାଳ ଖାଇବେ, ଭେରି ଟେଷ୍ଟି। ତ ଶୀତ ଦିନ ହଉ କି ଖରା ଦିନ ହଉ, ଏମିତି ବନେଇକିରି ଖାଆନ୍ତୁ, ବଢ଼ିଆ ଲାଗିବ ପଖାଳ ଭାତ। ବେଶୀ ପାଣି ଦେବେନି, ଯେତିକି ଦରକାର ଦେବେ। ହଁ, ସଇଲା କି ଟାସ୍କ?
ସଇଲା? ହଁ, ଚାଲ, ତୁମେ ରିଡ଼ିଂ କରିଥାଅ, କେଉଁଠି ସ୍ପେଲିଂ ଭୁଲ ଥିବ କ'ଣ ଦେଖୁଥାଅ। ହୁଁ। ସେ ମୋ ପାଖରେ ଟିକେ ଗେଲେଇ ହୁଏ, ମାମା ଭଲ ଲାଗୁନି। ଆଉ ଟିକେ ପାଣି ଦେଇଦେଉଛି। ଇଏ ମୋର ହେଇଗଲା ପଖାଳ ଭାତ। ତ ଆମ ବାବୁଙ୍କୁ ଆଜି ଜବରଦସ୍ତିଆ ପଖାଳ ଖୋଇଦେବି। ମୁଁ କହିବି ମୁଁ ଡାଲି ଆଉ କରିବିନି, ତୁମେ ଏତେ ପ୍ରକାର କଲିଣି, ତୁମ ଆଜି ଅଳ୍ପ ତ ଖାଇବ ପଖାଳ। ତ ଡାଲି ତ ତାଙ୍କର ନିହାତି ହେବ ଗରମ ଭାତରେ, ତ ସେଥିପାଇଁ ମୁଁ ତାଙ୍କୁ ଜବରଦସ୍ତି ଆଜି ପଖାଳ ଖୋଇବି। ହେଇଗଲା ମୋର ପଖାଳ ରେଡ଼ି। ଏଇଟା ପଖାଳ ମୋର ରେଡ଼ି ହେଇଗଲା। ତ ରୁଟିନ୍ ଅନୁସାରେ ସବୁ କାମ କଲେ ଜଲ୍ଦି ଜଲ୍ଦି ହେଇଯିବ। ତ କେଉଁ ସମୟରେ କେଉଁଟା କରିବାର ଅଛି ଆଗେ ଲିଷ୍ଟ କରିଦିଅନ୍ତୁ, ତାପରେ ପ୍ରତ୍ୟେକଟି କାମ ସକ୍ସେସ୍ ହେବ। ଯେମିତି କୁହନ୍ତି ଇଏ ଆମ ପଢ଼ିଛନ୍ତି ପାଠରେ, ଠିକ୍ ସମୟରେ ଠିକ୍ କାମ କଲେ ସବୁ କାମ ହେଇଯାଏ, ଆଉ କଷ୍ଟ ଲାଗେନି, ବୋରିଂ ବି ଲାଗିବନି, ଚିନ୍ତା ବି ଲାଗିବନି। ତ ମୋର ଗୋଟେ ସବୁବେଳେ କ'ଣ ଥାଏ କି ମୁଁ ଯେତେବେଳେ ଯେଉଁ କାମ କରେ ତାକୁ ବେଶୀ ଭଲ ପାଇକି କରେ। ତ ସେଥିପାଇଁ ମୁଁ ଭାବେନି ମୋର 10ଟା କାମ ଅଛି, ମୁଁ କେବଳ ଭାବେ ମୋର ଏଇଟା ଗୋଟେ କାମ ଅଛି। ଏଇନା ରୋଷେଇ କରୁଛି ମାନେ କେବଳ ରୋଷେଇ ମୋର, ତ ସମସ୍ତଙ୍କୁ କେମିତି ଭଲ ଭଲ ଖାଇବାକୁ ଦେବି, ତ ସେଇଟା ମୋର ଚିନ୍ତା ଆଗେ ମୋର। ମୁଁ ମେନଲି ବେଶୀ ଦେଖେ ଶାଶୁ ଶ୍ୱଶୁର, ଘର ଆଗେ, ତାପରେ ହେଲା ମୋର ସ୍କୁଲ, ତାପରେ ଅବଶିଷ୍ଟ ସମୟ ମୁଁ ଲୋକମାନଙ୍କ ପାଇଁ ମୋର ଅଲଗା ଯେଉଁ କାମ ଅଛି, ବ୍ୟୁଟି ପାର୍ଲର ହେଉ କି କପଡ଼ା ଦୋକାନ ହେଉ, ତ ତାକୁ ମୁଁ ଦିଏ, କି ଆଉ ଯେତେ ସୋସିଆଲ୍ ୱାର୍କ ଯାହା ବି ହେଉ, ତ ମୁଁ ଆଗେ ଦେଖେ, ଏଇ ଦୁଇଟାକୁ ଆଗେ ଦେଖେ, ତାପରେ ଅନ୍ୟ କାମ ଦେଖେ। ଯେତେବେଳେ ଯେଉଁ କାମକୁ କରେ ତାକୁ ଦିଲ୍ ସେ ଭଲ ପାଏ। ତ ସମସ୍ତେ ଯେକୌଣସି କାମ କରୁଛନ୍ତି ଦିଲ୍ ସେ ଭଲ ପାଇକି କରନ୍ତୁ, ଦେଖିବେ କାମ ସକ୍ସେସ୍ ଲାଗିବ ଆଉ ଖୁବ୍ ଶୀଘ୍ର ବି ହେଇଯିବ, ଆଉ କଷ୍ଟ ବି ଲାଗିବନି କି ଏତେ କାମ କରୁଛନ୍ତି। ସମସ୍ତେ କହିବେ ବୃନ୍ଦା ଏତେ କାମ କରୁଛି ଥକୁନି? ତ ମୁଁ କେବେ ଥକେନି, କାରଣ ମୁଁ ସବୁବେଳେ ଭାବେ କି ମୋର ଗୋଟେ କାମ, ମୁଁ ଏଇନା ରୋଷେଇ କରୁଛି, କେବଳ ଭାବୁଛି ମୋର ଗୋଟେ କାମ ନା ଆଉ କାମ ମୋର ନାହିଁ। ତ ରୋଷେଇ ସରିଗଲେ ଛୁଆକୁ ମୁଁ ଟାସ୍କ ଦେଇଛି, ତାର ଟାସ୍କ ଦେଖିବି, ଟାସ୍କ ଦେଖି ସାରିଲା ପରେ ଖାଇବି, ତାପରେ ପଳେଇବି ଦୋକାନ। ଆଉ ଦୋକାନକୁ 11ଟା ବେଳେ ଟିକେ ଯିବି, କାରଣ ଆଜି ବହୁତ କାମ ଅଛି, ସଣ୍ଡେରେ ତ ବହୁତ କାମ ଥାଏ। ଦୋକାନ 11ଟା ବେଳେ ଯିବି, ଟାଇମ୍ ଦେଇଛି ଯେଉଁମାନେ ଫୋନ୍ କରିଥିଲେ, ମୁଁ 11ଟା ବେଳେ ସମସ୍ତେ ଆସିବ, କାରଣ ଘର କାମ ଆଗେ ଦେଖିବାକୁ ପଡ଼ିବ ନା। ତ ସମସ୍ତେ ଜାଣିଛନ୍ତି, ତ ଘରର ସବୁ କାମ ମୁଁ କରେ, ତ ସେଥିପାଇଁ ସେ ଜାଣିଛନ୍ତି, 11ଟା ବେଳେ ଆସନ୍ତି। ଆଉ 11ରୁ 2 ପର୍ଯ୍ୟନ୍ତ ପାର୍ଲରରେ ରହିବି, ତାପରେ 2ଟା ବେଳେ ଘରକୁ ଆସିବି। Thank you.